ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ବାହାରିଥିଲୁ ବଣଭୋଜି ପାଇଁ। ତ ସେଠି ପହଞ୍ଚିଲା ପରେ କୋବି ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଥିଲା। ତ ପ୍ରସ୍ତୁତି ସରିବା ମାତ୍ରକେ ଆମେ ସମସ୍ତେ ମିଶିକି ଏନ୍ଜୟ କରି କରି ପକୋଡ଼ାକୁ ଏନ୍ଜୟ କରିଥିଲୁ। ତ ସମସ୍ତେ ମିଳିମିଶି ଖାଇଥିଲୁ, ବହୁତ ମଜା ଲାଗିଲା। ତ ଖାଇବା ପିଇବା ସରିଲା ପରେ ତାପରେ ପୁଣି ପ୍ରସ୍ତୁତି ଚାଲିଥିଲା ଅନ୍ୟ ରୋଷେଇରେ। ତ ତରକାରୀ ପାଇଁ ପ୍ରସ୍ତୁତି କରିବାର ଥିଲା, ତ ପରିବା କଟାକଟି ଚାଲିଥିଲା। ତାପରେ ଏପଟେ ଅନ୍ୟ ସବୁ ଖାଦ୍ୟ ଗୁଡ଼ିକ ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଥିଲା। ତ ସବୁକିଛି ଖାଦ୍ୟ ପ୍ରସ୍ତୁତି ସରିବା ପରେ ସମସ୍ତେ ମିଳିମିଶି ବସି ପଡ଼ିଲୁ ଖାଇବା ପାଇଁ। ତ ଖାଉଥିଲୁ, ସମସ୍ତେ ମଜା ନେଇ ନେଇ ଖାଉଥିଲୁ, ବହୁତ ସାରା କଥାବାର୍ତ୍ତା ହେଉଥିଲୁ। ତ ଏନ୍ଜୟ କରି କରି ମଧ୍ୟ ବହୁତ ଖୁସି ଲାଗିଲା। ତ ସେଠି ଖାଇସାରିଲା ପରେ ବାସନ ମାଜିବା ପାଇଁ ମଧ୍ୟ ସୁବିଧା ଥିଲା। ତ ସେଠି ବାସନ ମାଜି ସବୁ କାମ ସାରିଦେଲୁ। ସାରିବା ପରେ ଘରକୁ ଫେରୁଥିଲୁ। କିନ୍ତୁ ଗୋଟେ ଅଫସୋସ ରହିଗଲା ସାଙ୍ଗମାନେ, କି ଏଇଆ କି ନାଚ ଗୀତ ଟିକେ ହେଇପାରିଲା ନାହିଁ। ତ ଟିକେ ମନ ଦୁଃଖ ହେଇଗଲା। ତ ତାପରେ ଆମେ ଆସି ଘରେ ପହଞ୍ଚିଲା ପରେ ଭାବିଲୁ, ଏଇଠି ନହେଲେ ବକ୍ସ ଲଗେଇ ଟିକେ ନାଚ ଗୀତ କରିଦେବୁ ଆଉ। ତ ସମସ୍ତେ ହଁ କହିଲେ। ତ ସମସ୍ତେ ଯେଉଁଠୁ ହଁ କହିଲେ, ତ ମିଳିମିଶି ଛୁଆ ବଡ଼ ସମସ୍ତେ ମିଳିମିଶି ବକ୍ସ ଲଗେଇ ନାଚିଲୁ, ବହୁତ ସାରା ଏନ୍ଜୟ କଲୁ, ମଜାମସ୍ତି କଲୁ। ତ ସମସ୍ତଙ୍କ ମୁହଁରେ ହସ ଦେଖି ବହୁତ ଖୁସି ଲାଗିଲା। ତ ସମସ୍ତେ ଏନ୍ଜୟ କଲୁ। ତାପରେ ଛୁଆ ବଡ଼ ସମସ୍ତେ ମିଶିକିନା ହସ ଖୁସି କଲୁ, ବହୁତ ଖୁସି ଲାଗିଲା। ତ ତାପରେ ସମସ୍ତେ କିଛି ରିଲ୍ସ ଭିଡ଼ିଓ ଆଉ ଫଟୋ ମଧ୍ୟ ନେଇଯାଇଥିଲୁ, ଗ୍ରୁପ୍ ଫଟୋ ମଧ୍ୟ ଉଠାଇ ଦେଇଥିଲୁ। ହଁ, ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।